Hello friends, welcome back to our new video. ତ ନାବାର୍ଡ଼ ତରଫରୁ ଅଫିସ୍ ଆଟେଣ୍ଡାନ୍ସ ନିଯୁକ୍ତିଟା ଆସିଯାଇଛି, ଯେନ୍ଟାକି ଆପଣଙ୍କର ଗୋଟେ ବ୍ୟାଙ୍କ ଜବ୍ ରହେବା। ଆଉ ଇନେ ଏଜ୍ ଲିମିଟ୍ 18ରୁ 30 ବର୍ଷ ରହିଛି। ଇନେ ଆପଣକେ ଗୋଟେ ଏକ୍ଜାମ୍ ଦେବାକେ ପଡ଼ବା ଆଉ ସେ ଏକ୍ଜାମ୍ ଯଦି ଆପଣ କ୍ଲିଅର୍ କରିନେବେ, ତାହେଲେ ଆପଣକେ ପ୍ରତି ମାସ ସାଲେରୀ 35,000 ଟଙ୍କା ପର୍ଯ୍ୟନ୍ତ ମିଳିପାରବା। ବୋଇଲେ ତମକେ ଖାଲି ସାଲେରୀ 35,000 ସବୁ ମାସେ ନେଇ ମିଲେ, ସେଟା ମିଶିକିନା ଯେନ୍ ଆପଣଙ୍କର ବୋନସ୍ ରହେବା, କମିଶନ୍ ରହେବା, ଆପଣଙ୍କର ଯେନ୍ ଓଭର ଟାଇମ୍ ରହେବା, ରିଟାୟାରମେଣ୍ଟ ବେନିଫିଟ୍ ସବୁ ମିଶିକିନା ଆପଣଙ୍କର ସାଲେରୀ 35,000 ଟଙ୍କା ପ୍ରତି ମାସ ଆପଣକେ ମିଲ୍ବା। ତ କାଣା ସବୁ ଡିଟେଲ୍ସ ରହିଛେ, ଯେନ୍ତାକି ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ, ଏଜ୍ ଲିମିଟ୍ କେତେ ରହିଛେ, ଏଜ୍ ରିଲାକ୍ସେସନ୍ ରହିଛେ କି ନାଇଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ମାଗିଛେ ଆଉ ସିଲେକ୍ସନ୍ ପ୍ରୋସେସ୍ କାଣା ରହିଛେ, ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେବି। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖନେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ସବକର୍ନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଆପଣଙ୍କର ଯେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ରହିଛେ, ସେଟା କାଣା ରହିଛେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଯେନ୍ଟା ରହିଛେ। ତ ଫାର୍ଷ୍ଟ ତ ଆପଣଙ୍କର ସର୍ଟ ନୋଟିଫିକେସନ୍ଟା ରିଲିଜ୍ ହେଇଥିଲା, ଯେନ୍ଟାକି 27 ସେପ୍ଟେମ୍ବର 2024 ନେ ରିଲିଜ୍ ହେଇଥିଲା। ଠିକ୍ ଅଛେ। ତ ସେ ସର୍ଟ ନୋଟିଫିକେସନ୍ଟା କାଣା ଅଛେ, ସେଟା ମୁଇଁ ସବୁ ଆପଣକେ ସେ ଡିଟେଲ୍ସ ବି ଦେଖେଇଦେମି, କେନ୍ତା ରହିଛେ, କାଣା ସବୁ ନୋଟିଫିକେସନ୍ରେ କାଣା ସବୁ ଲେଖା ହେଇଛେ, ସେଟା ଆପଣକେ ପଢ଼େଇକିନା କହିଦେମି। ତ ଦେନ୍ ଅଛେ NABARD office attendant apply online. Apply online ଯେନ୍ ଷ୍ଟାର୍ଟ ଡେଟ୍ ରହିଛେ, ସେଟା 2ଣ୍ଡ ଅକ୍ଟୋବରନୁ ଆରମ୍ଭ ହେବାକେ ଯାଉଛେ। ଆପଣ ହରବର ନେଇ ହନ୍, ଏଟା ଷ୍ଟାର୍ଟ ନେଇ ହେବାର ତାହେଲେ 2ଣ୍ଡ ଅକ୍ଟୋବରନୁ, ଯେନ୍ 2 ତାରିଖ ରହିଛେ, ଅକ୍ଟୋବର 2 ତାରିଖନୁ ଆରମ୍ଭ ହେବାକେ ଯାଉଛେ। ଆଉ ଲାଷ୍ଟ ଡେଟ୍ ରହେବା ସେଟା 21 ଅକ୍ଟୋବର 2024। ମାନେ ଆପଣକେ ପାଖାପାଖି 18-19 ଦିନ ଆପଣକେ ଟାଇମ୍ ମିଲବା ଆବେଦନ କରବା ଲାଗି। ଠିକ୍ ଅଛେ। ଆଉ ଦେନ୍ ଏକ୍ଜାମ୍ ଡେଟ୍, ତ ଆପଣଙ୍କର ଯେତେବେଲେ ଲାଷ୍ଟ ଡେଟ୍ ସରିଯିବା ଆଉ କେତେ ଦିନ ଗଲା ପରେ ହିଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେବା। ତ ଯେତେବେଲେ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେବା, ଷ୍ଟାର୍ଟ ଡେଟ୍ ଯେବେ ଆପ୍ଲାଏ ଲାଗି ଆରମ୍ଭ ହେବା, ସେଦିନ ବି ମୁଇଁ ଆପଣକେ ଜଣେଇଦେବି 2 ତାରିଖ, ଆପଣ ଯାଇକିନା ଆବେଦନ କରିପାରିବେ। ଠିକ୍ ଅଛେ। ତ ଏତ୍କି ଥିଲା ଆପଣଙ୍କର ଯେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ କାଣା କାଣା। ଏବେ ଦେଖୁନ୍, ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ। ତ ଆପଣ ଦେଖିପାରୁଥିବେ ନା, ଲେଖା ହେଇଛେ NABARD office attendant vacancy 2024। ତ ଭ୍ୟାକେନ୍ସି ଡିଟେଲ୍ସ କାଣା ଅଛି ଦେଖୁନ୍। The National Bank of Agriculture and Rural Development aims to fill a total 108 vacancy. ମାନେ ଇ ଯେନ୍ ବ୍ୟାଙ୍କ ରହିଛେ ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ ଲାଗି, ତ ସେନେ ପୁରା ଟୋଟାଲ୍ 108ଟା ଭ୍ୟାକେନ୍ସି ରହିଛେ, ଯେନ୍ଟାକି ଖାଲି office attendance group C post ଲାଗି ରହିଛେ। ଠିକ୍ ଅଛେ। The state wise and category wise vacancy details will be published with a detail notification PDF. ତ ଯେନ୍ ମୁଁ କହୁଥିଲି, 2 ତାରିଖ ଯେନ୍ଟା ରିଲିଜ୍ ହେବା, ଷ୍ଟେଟ୍ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ସବୁ କେତେଟା, କାହାର ଲାଗି କେତେଟା ଭ୍ୟାକେନ୍ସି ଡିଟେଲ୍ସ ରହିଛେ, ସେଟା ସବୁ ରିଲିଜ୍ କରାଯିବା। ସେଇଦିନ ମୁଇଁ ଆପଣକେ ଜଣେଇଦେବି। ଏବେ ଖାଲି ସର୍ଟ ନୋଟିଫିକେସନ୍ଟା ରିଲିଜ୍ ହେଇଛେ, ସେଥିଲାଗି ମୁଇଁ ଆପଣକେ ରିମାଇଣ୍ଡର ଗୋଟେ କହିଦେଉଛେ ଯେ ଏଇ ଜବ୍ଟା ବାହାରିବା ପାଇଁ ଯାଉଛେ ଆଉ ଯେନ୍ଟାକି 108ଟା ଭ୍ୟାକେନ୍ସି ରହିଛେ। ଆପଣ ପ୍ରିପେୟାର ହେଇକରି ବସିଥାଉନ୍। ଆପଣଙ୍କର ଏକ୍ଜାମ୍ ଡେଟ୍ ଯେବେ ହେବା, ଆପଣ ଆପ୍ଲାଏ କରିଦେବେ ଆଉ ଏକ୍ଜାମ୍ ଡେଟ୍ ଯେବେ ହେବା, ଏକ୍ଜାମ୍ ଦେଇକିନା ଆପଣ ଇନା କ୍ଲିଅର୍ କରିନେବେ। ଠିକ୍ ଅଛେ। ଏବେ ଦେଖମା ଏଜ୍ ଲିମିଟ୍ କାଣା ରହିଛେ। ତ ଏଜ୍ ଲିମିଟ୍ ଦେଖୁନ୍ ଫ୍ରେଣ୍ଡସ୍, ଗୋଟେ ଡେଟ୍ ଦିଆହେଇଛେ 1-10-2024, ଯେନ୍ଟାକି ଆପଣକେ ମିନିମମ୍ ଏଜ୍ ରହିଛେ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛେ 30 ବର୍ଷ। ଠିକ୍ ଅଛେ। ଇନେ ଏଜ୍ ରିଲାକ୍ସେସନ୍ ବି ଦେଖବାକେ ମିଲୁଛେ, ଯେନ୍ଟାକି OBC ପିଲାମାନଙ୍କର ଲାଗି 3 ବର୍ଷ ରହିଛେ, SC ST ପିଲାମାନଙ୍କର ଲାଗି 5 ବର୍ଷ ରହିଛେ, PWBD general category, ଯେନ୍ଟା ଅନରିଜର୍ଭ କ୍ୟାଟେଗୋରୀ, ସେଟା ରହିଛେ 10 ବର୍ଷ, PWBD OBC ଲାଗି ବି 10 ବର୍ଷ ଆଉ PWBD SC ଆର୍ ST ପିଲାମାନଙ୍କର ଲାଗି 10 ବର୍ଷ ଏଜ୍ ରିଲାକ୍ସେସନ୍ ଦେଖବାକେ ମିଲୁଛେ। ଠିକ୍ ଅଛେ। ଏଇଟା ଗଲା ଏଜ୍ ରିଲାକ୍ସେସନ୍। ଏବେ ଦେଖମା ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କାଣା ମାଗିଛେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛେ 10th pass. ଆପଣ ଯଦି 10th ପାସ୍ କ୍ଲିୟର୍ କରିଛନ୍, ଆପଣ ଇନା ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଗୋଟେ ରହିଛେ କ୍ରାଇଟେରିଆ, ଯେନ୍ଟାକି ଲେଖା ହେଇଛେ candidates who have completed a bachelor degree or higher education are not eligible for this position. ମାନେ ଆପଣ ଯଦି ଗୋଟେ ଡିଗ୍ରୀ କ୍ଲିୟର୍ କରିଛନ୍, ଠିକ୍ ଅଛେ, କିମ୍ବା ଡିଗ୍ରୀରୁ PG କରିଛନ୍ କି B.Ed କରିଛନ୍, ଆପଣମାନେ ଆବେଦନ ନେଇ କରିପାରୁନ୍। ଖାଲି ଯେନ୍ ପିଲାମାନେ 10th କି +2 ପାସ୍ କରିଛନ୍, ସେମାନେ ହିଁ ଆବେଦନ କରିପାରିବେ। ଖାସ୍ କର 10th ପିଲାମାନେ ହିଁ ଆବେଦନ କରିପାରିବେ। ଓକେ, ଏଇଟା ଗଲା। ଏବେ ଦେଖୁନ୍ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖୁନ୍ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଆପଣଙ୍କର ତିନିଟା ଷ୍ଟେପ୍ରେ ସିଲେକ୍ଟ କରାଯିବା ଆପଣମାନକେ। ଠିକ୍ ଅଛି। ଫାର୍ଷ୍ଟ କାଣା ରହିଛେ? ଫାର୍ଷ୍ଟ ରହେବା ପ୍ରିଲିମିନାରୀ ଅନଲାଇନ୍ ଏକ୍ଜାମ୍। ଅନଲାଇନ୍ ଗୋଟେ ଏକ୍ଜାମ୍ ଦେବାକେ ପଡ଼ବା, ଯେନ୍ଟାକି ପ୍ରିଲିମ୍ସ କହେସନ୍। ଦେନ୍ ଆପଣଙ୍କର ଦିଆଯିବା ମେନ୍ ଅନଲାଇନ୍ ଏକ୍ଜାମ୍। ଠିକ୍ ଅଛେ। ଦେନ୍ ସେଟା ଯଦି ଆପଣ କ୍ଲିୟର୍ କରିବେ, ଆପଣକେ DV ଲାଗି ଡକାଯିବା, ଯେନ୍ଟାକି ଡକୁମେଣ୍ଟ ଭେରିଫିକେସନ୍ ଲାଗି ଆପଣକେ ଡକାଯିବା ଆଉ ଜବ୍ ଲାଗି ଏଲିଜିବଲ୍ ନା ନାଇଁ ଆପଣକେ କୁହାଯିବା ସେନେ। ଠିକ୍ ଅଛେ। ଦେନ୍ ଆପଣଙ୍କର ହେବା ଏକ୍ଜାମ୍ ପ୍ୟାଟର୍ନ କାଣା କାଣା ଦେଖୁନ୍, ଯେନ୍ ଏକ୍ଜାମ୍ ହେବା ସେନର୍ ପ୍ୟାଟର୍ନ କାଣା ରହେବା। ତ ଫାର୍ଷ୍ଟ ହେବା ଆପଣଙ୍କର ପ୍ରିଲିମିନାରୀ ଅନଲାଇନ୍ ଏକ୍ଜାମ୍ ହେବା। ତ ସେନେ ଆପଣକେ CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ଆପଣକେ ଦେଖବାକେ ମିଲବା। ସେନେ ଆପଣ ଏକ୍ଜାମ୍ ଦେବେ କମ୍ପ୍ୟୁଟରରେ। ଦେନ୍ କୋଶ୍ଚିନ୍ ଟାଇପ୍ ଆପଣଙ୍କର ସବକେ ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣକେ ଦେଖବାକେ ମିଲବା ସବୁ କୋଶ୍ଚିନ୍। ଦେନ୍ ଟୋଟାଲ୍ କୋଶ୍ଚିନ୍ ଆପଣକେ 120ଟା ଦିଆଯିବା, ଆଉ ଯେନେ କି ଟୋଟାଲ୍ ମାର୍କ 120ଟା ଅଛେ। ଆଉ ଗୋଟେ ରହିଛେ ଟାଇମ୍ ଡ୍ୟୁରେସନ୍, ଆପଣକେ ଟୋଟାଲ୍ ଟାଇମ୍ 90 ମିନିଟ୍ ଦିଆଯିବା ପ୍ରିଲିମ୍ସ ଏକ୍ଜାମ୍ ଲାଗି। ଠିକ୍ ଅଛେ। ଇନେ ନେଗେଟିଭ୍ ମାର୍କ ବି ଅଛେ, ଯଦି ଗୁଟେ ଆନ୍ସର୍ ଭୁଲ କରବେ, ଚାର୍ ଭାଗର ଗୁଟେ ଭାଗ ଆପଣଙ୍କର ମାର୍କ କଟାଯିବା, ବଏଲେ 1/4 ଆପଣଙ୍କର ମାର୍କ କଟାଯିବା। ଠିକ୍ ଅଛେ। ଏବେ ଦେଖମା ଯେନ୍ ପ୍ରିଲିମ୍ସ ଏକ୍ଜାମ୍ ହେବା, ସେନର୍ ସବଜେକ୍ଟସ୍ ଆର୍ କୋଶ୍ଚିନ୍ କାଣା କାଣା ହେବା, କେନ୍ନୁ ହେବା ଦେଖୁନ୍। ତ ଫାର୍ଷ୍ଟ ରହିଛେ ଆପଣଙ୍କର ରିଜନିଂ, ଯେନ୍ଟାକି 30ଟା କୋଶ୍ଚିନ୍ 30 ମାର୍କ ଲାଗି ଆସବା। ଇଂଲିଶ ଯେନ୍ଟା 30ଟା କୋଶ୍ଚିନ୍ 30 ମାର୍କ ଲାଗି ଆସବା। ଜେନେରାଲ ଆୱାରନେସ୍ ଆସବା 30ଟା କୋଶ୍ଚିନ୍ 30 ମାର୍କ, ଆର୍ ନ୍ୟୁମେରିକାଲ ଏବିଲିଟି ଆଇବା 30ଟା କୋଶ୍ଚିନ୍ 30 ମାର୍କ ଲାଗି। ଓକେ, ଏବେ ଦେଖମା ଆମେ ମେନ୍ ଅନଲାଇନ୍ ଏକ୍ଜାମ୍ ଯେନ୍ ମେନ୍ସ ଲାଗି ହେବା ଆପଣଙ୍କର, ସେ ଏକ୍ଜାମ୍ ନେ କାଣା କାଣା କରବାକେ ପଡ଼ବା ଆପଣକେ। ତ ଇନେ ବି CBT test ହେବା, mode of exam computer based test ହେବା, କମ୍ପ୍ୟୁଟର ନେ ଆପଣକେ ଅନଲାଇନ୍ ଏକ୍ଜାମ୍ ଦେବାକେ ପଡ଼ବା। ଦେନ୍ କୋଶ୍ଚିନ୍ ଟାଇପ୍ ଅବଜେକ୍ଟିଭ୍ ଇନେ ବି ପଡ଼ବା। ଟୋଟାଲ୍ କୋଶ୍ଚିନ୍ 150ଟା ପଡ଼ବା, ଟୋଟାଲ୍ ମାର୍କ 150ଟା, ଆର୍ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 120 ମିନିଟ୍ ଆପଣକେ ଦିଆଯିବା। ଆଉ ଇନେ ବି ଗୋଟେ ନେଗେଟିଭ୍ ମାର୍କ ରହିଛେ, ଯେନ୍ଟାକି ଗୋଟେ ଯଦି ଆପଣ ଭୁଲ କରବେ, ଆପଣଙ୍କର 1/4, ଚାର୍ ଭାଗର ଗୋଟେ ଭାଗ ଆପଣଙ୍କର କଟାଯିବା। ଠିକ୍ ଅଛେ। ଦେନ୍ ଆପଣଙ୍କର ରହିଛେ ସେନର୍ ଯେନ୍ ମେନ୍ସ ରହେବା, ସେନର୍ କାଣା କାଣା ସବଜେକ୍ଟସ୍ ଆର୍ ସେକ୍ସନ୍ ରହିଛେ ଦେଖୁନ୍। ତ ଫାର୍ଷ୍ଟ ଆପଣଙ୍କର ରିଜନିଂ ପଡ଼ବା 35ଟା କୋଶ୍ଚିନ୍ 35 ମାର୍କ ଲାଗି। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଥିବା 35ଟା କୋଶ୍ଚିନ୍ 35 ମାର୍କ ଲାଗି। ଜେନେରାଲ ଆୱାରନେସ୍ ଯେନ୍ଟା ରହିଛେ, ସବକନୁ ବେଶୀ କୋଶ୍ଚିନ୍ ରହିଛେ, 50ଟା କୋଶ୍ଚିନ୍ 50 ମାର୍କ ଲାଗି। ଆଉ ଇଂଲିଶ ଲାଙ୍ଗୁଏଜ୍ ରହିଛେ 35ଟା କୋଶ୍ଚିନ୍ 35 ମାର୍କ ଲାଗି। ଓକେ, ଏବେ ଦେଖମା ଆମେ ଯେନ୍ ରହିଛେ ସର୍ଟ ନୋଟିଫିକେସନ୍ଟା, ସେନେ କାଣା କହିଛେ ସେଟା ଆମେ ଦେଖମା। ତ ଦେଖୁନ୍, ଇନେ ରହିଛେ ଆପଣଙ୍କର, ତ କମ୍ପାନୀର ନାଁ ରହିଛେ ଯେନ୍ଟାକି ନାବାର୍ଡ଼, National Bank for Agriculture and Rural Development। ଠିକ୍ ଅଛେ। Office attendance group C post ବାହାରିଛେ, ଇନେ ଲେଖା ହେଇଛେ, ଆପଣ ଦେଖିପାରୁଥିବେ। ଇନେ ପୋଷ୍ଟର ଭ୍ୟାକେନ୍ସି ମାନେ ଦେଇଛେ, ପୋଷ୍ଟର ଅଫିସ୍ ଆଟେଣ୍ଡାନ୍ସ ଦେଇଛେ। ଭ୍ୟାକେନ୍ସି ଦେଖିପାରୁଥିବେ ଆପଣ, 108ଟା ଭ୍ୟାକେନ୍ସି ବାହାରିଛେ। ଏଜ୍ ଲିମିଟ୍ ଦେଖନ୍, ଆପଣଙ୍କର 18ରୁ 30 ବର୍ଷ ଇ ତାରିଖରେ ହେଉଥିବା ଦରକାର। ଦେନ୍ ମିନିମମ୍ ଏଜୁକେସନ୍ ମାଗିଛେ 10th standard, SSC or matriculation। ଠିକ୍ ଅଛି, ଆପଣ 10th pass କରିଥିବା ଦରକାର। ଆଉ ଗୋଟେ ଏଇନା ସାଲେରୀ ନେଇ ଦେଖବାର, ଆପଣଙ୍କର ମନରେ ଡାଉଟ୍ ଥିବା, ଗ୍ରୋସ୍ ଏମୋଲ୍ୟୁମେଣ୍ଟସ୍ ବୋଇଲେ କାଣା? ସେ ଗ୍ରୋସ୍ ଏମୋଲ୍ୟୁମେଣ୍ଟସ୍ ବୋଇଲେ ସେନେ ସାଲେରୀ ଆପଣଙ୍କର ମିଶିଥିବା, ଦେନ୍ ଆପଣଙ୍କର ବୋନସ୍ ମିଶିଥିବା, କମିଶନ୍ ମିଶିଥିବା, ଓଭର ଟାଇମ୍ ଯଦି ଆପଣ କରିଥିବେ ସେ ପଇସା ମିଶିଥିବା, ରିଟାୟାରମେଣ୍ଟ ବେନିଫିଟ୍ ସବୁ ମିଶିକରି ଆପଣକେ 35,000 ଆପଣଙ୍କ ଟଙ୍କା ଦିଆଯିବ ଆପଣକେ। ଠିକ୍ ଅଛି। ଦେନ୍ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ 2 ତାରିଖନୁ ଆରମ୍ଭ ହେବା। ମୁଇଁ ଆପଣକେ 2 ତାରିଖ ବି ଜଣେଇଦେମି, ଭିଡ଼ିଓ ଗୋଟେ ଅପଲୋଡ଼ କରିଦେମି, ସେନେ ଆପଣ ଦେଖିକିରା ଜାନିପାରବେ କେନ୍ତା କିନା ଆବେଦନ କରବାଟା, କାଣା ସବୁ ଡକୁମେଣ୍ଟସ୍ ମାନେ ଲାଗ୍ବା, ଆର୍ ସବୁ ଡିଟେଲ୍ସ ମୁଇଁ ଆପଣକେ ଜଣେଇଦେବି। ଠିକ୍ ଅଛି। ତ ସେଟା 21 ତାରିଖ ତକ୍ ଭ୍ୟାଲିଡ଼ ଥିବା, 21 ତାରିଖ ପରେ ଆରୁ ଆପଣମାନେ ଆବେଦନ ନେଇ କରିପାରୁନ୍ ନା ହେଲା। ତ ଏଇଟା ସବୁ ଦିଆ ହେଇଛେ। ଇନେ ଦେଖିପାରୁଥିବେ, Chief General Manager, Human Resource Management Department। ଯଦି ସର୍ଟ ନୋଟିଫିକେସନ୍ ଆପଣକେ ଦେଖବାର ଅଛେ ନିଜର ମୋବାଇଲରେ, ତାହେଲେ ଆପଣ ଯେନ୍ www.nabard.org ଆପଣ ଲିଙ୍କ୍, ଯେନ୍ ଅଫିସିଆଲ୍ ଲିଙ୍କ୍ ଅଛେ ତାକରଟା, ସେନେ ଆପଣ ଯାଇକରି ଦେଖିପାରିବେ। ଠିକ୍ ଅଛେ। ସେ ଅଫିସିଆଲ୍ ୱେବସାଇଟ୍କେ ଯାଇକିନା ଆପଣମାନେ ଦେଖିପାରିବେ। ତ ଆପଣମାନେ ଟ୍ରାଏ କରୁନ୍ ଫ୍ରେଣ୍ଡସ୍, ଏକ୍ଜାମ୍ ମାନେ ଦଉଥାଉନ୍, ଯେବେ ନା ଯେବେ ଆପଣଙ୍କର ଏକ୍ଜାମ୍ କ୍ଲିୟର୍ ହେବା। ଯଦି ଭଲ୍ ଭାବରେ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ ଲାଗି ପ୍ରିପେୟାର ହେବେ, ଆପଣଙ୍କର ପୁରା ଗ୍ୟାରେଣ୍ଟି ଦେଇକିନା, 100% ଗ୍ୟାରେଣ୍ଟି ଯେ ଆପଣଙ୍କର ସେ ଜବ୍ଟା ଲାଗିଯିବା। ଠିକ୍ ଅଛେ। ତ ମୋର୍ କାମ୍ ଥିଲା ଖାଲି ଆପଣକେ ଜଣେଇ ଦେବାଟା। ଆପଣ ପଢ଼ୁନ୍, ଭଲସେ ଏକ୍ଜାମ୍ ଦଉନ୍। Best of luck, all the best ସବୁ ଏକ୍ଜାମ୍ ଲାଗି, ସବୁ ଗଭର୍ନମେଣ୍ଟ ଏକ୍ଜାମ୍ ଲାଗି ଯେନ୍ଟା ପ୍ରିପେୟାର ହଉଛନ୍, ପ୍ରାଇଭେଟ୍ ଏକ୍ଜାମ୍ ଲାଗି ବି ଯଦି ପ୍ରିପେୟାର ହଉଛନ୍, ଆପଣଙ୍କର ଲାଗି ବେଷ୍ଟ ଅଫ୍ ଲକ୍। ଠିକ୍ ଅଛେ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥଉନ୍, ପାଖନେ ଥିବା ବେଲ୍ ଆଇକନ୍ କି ବଲ୍ରେ କ୍ଲିକ୍ କରି ରଖିଥଉନ୍। ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ସେୟାର କରୁନ୍, ଯେନ୍ମାନେ ପ୍ରିପେୟାର ହଉଛନ୍ ଏକ୍ଜାମ୍ ଲାଗି, ଯେନ୍ମାନେ ଗଭର୍ନମେଣ୍ଟ ଏକ୍ଜାମ୍ ଦେବାର୍ ଲାଗି ଟ୍ରାଏ କରୁଛନ୍, ବ୍ୟାଙ୍କନେ ଏକ୍ଜାମ୍ ଦେବାର୍ ଲାଗି ଟ୍ରାଏ କରୁଛନ୍। ଆପଣଙ୍କର ଏକ୍ଜାମ୍ କ୍ଲିୟର୍ ହଉ କି ନାଇଁ ହଉ, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେବା ଯେ ଆମେ ଏନ୍ତିକିନା ଏକ୍ଜାମ୍ ଦିଆଯାଏସି, ଏନ୍ତା ଏନ୍ତା କୋଶ୍ଚିନ୍ ମାନେ ପଡ଼୍ସି, ଆପଣ ଜାନିପାରବେ, ଭେରାଇଟି କୋଶ୍ଚିନ୍ ପ୍ରାକ୍ଟିସ୍ ହେବା ଆପଣଙ୍କର। ତ ହେଥିଲାଗି ଏକ୍ଜାମ୍ ମାନେ ଦଉନ୍ ଆଉ ଏକ୍ଜାମ୍କେ ଖାମଖିଆଲି ନାଇଁ ଭାବୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ଭିଡ଼ିଓକେ ସେୟାର କରୁନ୍ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ। ଠିକ୍ ଅଛି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।